ଆଜି ମୁଁ ବନେଇବି ଆଭାକାଡୋ ସ୍ୟାଣ୍ଡୱିଚ୍। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଭରପୁର ଥାଏ, ଆଇରନ୍, କ୍ୟାଲସିୟମ୍, ମିନେରାଲ, ପୋଟାସିୟମ୍। ସେଥିପାଇଁ ଏହାକୁ ହେଲ୍ଦି ଫ୍ରୁଟ୍ସ ବୋଲି କହିଥାନ୍ତି। ଚାଲନ୍ତୁ ବନେଇବା ଆଭାକାଡୋ ସ୍ୟାଣ୍ଡୱିଚ୍। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜେନେରାଲି ଆମେ ଭାବିଥାଉ ଆଭାକାଡୋକୁ ଆମେ କେମିତି ପ୍ରକାର ଆମେ ୟୁଜ୍ କରିବା। ମୁଁ ଏଠି ସ୍ୟାଣ୍ଡୱିଚ୍ କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ପ୍ରଥମେ ଆଭାକାଡୋକୁ ଏମିତି ଫାଳ କରିକି ମଞ୍ଜିକୁ ବାହାର କରିଦେବା। ବାହାର କରିକି ଏହାର ପଲ୍ପକୁ ଗୋଟେ ବାଉଲରେ ବାହାର କରିକି ରଖିଦେବା। ଭଲରେ ଏହାକୁ ମାସ୍ କରିଦେବା। ପୁରା ପାଚିଲା ଆଭାକାଡୋ ନେବେ, ଯାହାଫଳରେ ବଢ଼ିଆ ସେ ମାସ୍ କରିହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଥିରେ ପିଆଜ ଗୋଟେ ମୁଁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଟମାଟର ଗୋଟେକୁ ଛୋଟ ଛୋଟ କରି କାଟିକି ପକାଇଦେବେ। ଧନିଆ ପତ୍ର ଅଳ୍ପ କିଛି ଦେଇଦେବେ। ଲେମ୍ବୁ ଫାଳେକୁ ଏଥିରେ ଭଲରେ ଚପୁଡ଼ି ଦେବେ, ବେଶୀ ଖଟା କରିବେନି। କଳା ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଗୋଲମରିଚ ପାଉଡ଼ର ହାଫ୍ ସ୍ପୁନ୍ ପକାଇଦେବେ। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବେ। ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ନଥିବ ଯଦି ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଏଥିରେ ଦେଇଦେବେ, ଯାହାଫଳରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏହାକୁ ଭଲରେ ଗୋଳେଇକି ରଖିଦେବା। ଘରେ ଥିଲା ପନିର ଥିଲା, ମୁଁ ପନିରକୁ ଏମିତି ସ୍ଲାଇସ୍ କରି କାଟି ଦେଇଥିଲି। ସ୍ୟାଣ୍ଡୱିଚରେ ଦେବା ପାଇଁ ଛୋଟ ଛୋଟ କରି ସ୍ଲାଇସ୍ କରି କାଟି ଦେଇଥିଲି। ଏଥିରେ ଗୋଲମରିଚ ପାଉଡ଼ର, କଳା ଲୁଣ, ଚିଲି ଫ୍ଲେକ୍ସ ଅଳ୍ପ ଟିକେ ଛିଞ୍ଚିକି ଟିକେ ଏପଟ ସେପଟ କରିଦେବା, ଯାହାଫଳରେ ସ୍ୟାଣ୍ଡୱିଚରେ ଦେଲା ପରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପ୍ୟାନ୍ରେ ବଟର୍ ଗରମ କରି ବ୍ରେଡ଼୍ ଗୁଡ଼ିକୁ ଭାଜିଦେବା, ଟିକେ ଲାଲ ଲାଲ କରିକି ଭାଜିଦେବା। ବ୍ରେଡ଼୍ ଭାଜି ହେଲା ପରେ ଏହାକୁ କାଢ଼ିଦେବା। ପନିରକୁ ସେମିତି ବଟରରେ ଭାଜିଦେବେ। ଅଳ୍ପ ଟିକେ ଏମିତି ଭାଜିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ସବୁଗୁଡ଼ିକ ହେଲା ପରେ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିଦେବେ। ତାପରେ ଆମେ ଏବେ ସ୍ୟାଣ୍ଡୱିଚ୍ ବନେଇବା। ବ୍ରେଡ଼୍ ଉପରେ ଏଇ ଆଭାକାଡୋ ପେଷ୍ଟକୁ ଦେଇଦେବେ। ଏହା ଉପରେ ପନିର ସ୍ଲାଇସ୍କୁ ସଜେଇକି ଏମିତି ରଖିଦେବେ। ଉପରେ ଚିଜ୍ ଥିଲା, ମୁଁ ଚିଜ୍କୁ ଏମିତି ସ୍ଲାଇସ୍ କରି କାଟି ଦେଇଥିଲି। ଏହାପରେ ଏମିତି ସଜେଇଦେବା। ତାପରେ ଗୋଟେ ବ୍ରେଡ଼୍ ସ୍ଲାଇସ୍ ରଖିକି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ, ବହୁତ ସହଜରେ ଆଉ ବହୁତ ଶୀଘ୍ର ମଧ୍ୟ ହୋଇଯାଇଥାଏ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। Thank you for watching.